ପିଲାର ଏବେ ଟିକେ ଦେହ ଖରାପ ଅଛି ଆଉ ତା ମାଆର ବାର୍ଥଡ଼େ, ଆଉ କି ବାର୍ଥଡ଼େ ମନେଇବ, ପିଲା ଦେହ ଖରାପ ପାଇଁ ସବୁ ଟେନସନ୍। ଆଉ ଏବେ ଟିକେ ମନ୍ଦିର ଆସିଛୁ। ଡକ୍ଟର ପାଖକୁ ଯାଇଥିଲୁ, ଡକ୍ଟର ବି ନଥିଲେ, କହିଲେ 12:30ରେ ଆସିବା ପାଇଁ। ତ ଏବେ ଟିକେ ମନ୍ଦିର ବୁଲାବୁଲି କରିକି ତାପରେ ଯିବୁ ଡକ୍ଟର ପାଖକୁ।
ସେମିତି ନେଇ କହୁଛୁ ତ?
ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ତ ଗୋଟେ ସ୍ପେଶାଲ୍ ଡେ ଥିଲା, ମାନେ ଆଜି ବବିତାର ବାର୍ଥଡ଼େ, ଅକ୍ଟୋବର 11।
ସବୁଠୁ ୱର୍ଷ୍ଟ ବର୍ଥଡେ।
କିନ୍ତୁ କ'ଣ କରାଯିବ, ଆଉ ପ୍ରୋଗ୍ରାମ୍ ତ ବହୁତ କିଛି ଆମର ଥିଲା, କିନ୍ତୁ ଯେହେତୁ ପିଲାର ଦେହ ଖରାପ ଅଛି, ଦେଖିପାରୁଥିବେ, ତେଣୁ ସବୁ ସେଲିବ୍ରେସନ୍ କ୍ୟାନସଲ୍ ହେଇଗଲାଣି ଆଉ ସମସ୍ତେ ତା ପାଇଁ ଟେନସନ୍ ଅଛନ୍ତି। କିଛି କ'ଣ ଟିକେ ଖାଇଥିଲେ ଯେତେ ଚିନ୍ତା ନଥାନ୍ତା, କିନ୍ତୁ ସେ କିଛି ଖାଉନି।
ଦେହ ପୁରା ଗରମ ହେଇକି ପୁରା ମେଡିକାଲ ହିଁ ଆସିଛୁ। ଆକ୍ଚୁଆଲି ମେଡିକାଲ ହିଁ ଆସିଛୁ, ଡକ୍ଟର ନାହାନ୍ତି ତ ଆମେ ଟିକେ ମନ୍ଦିର ଆସିଲା। ମନ୍ଦିର ବି ଆଜି ମାନେ କ୍ୟାନସଲ୍ ଥିଲା ସକାଳେ।
ତ ଆଜି ତ ସେଥିପାଇଁ ଟିକେ ଡକ୍ଟର ପାଖକୁ ଯିବାକୁ ପଡ଼ିବ। ଏବେ ସମସ୍ତେ ଆମେ ଏବେ ମନ୍ଦିରରୁ ଫେରିଲୁ ଆଉ ଏବେ ଆମକୁ ଡକ୍ଟର ପାଖକୁ ଯିବାର ଅଛି।
କ୍ରିସ୍ ଦେଖନ୍ତୁ କେତେ ସାଇଲେଣ୍ଟ ହେଇଯାଇଛି, ମାନେ ଏତେ ଦୁଷ୍ଟ ପିଲା ସେ ଆଜି ସାଇଲେଣ୍ଟରେ ବସି 2 ଦିନ ହେଲା, କାଲି ହିଁ ତ।
ତ ଏବେ ଆମକୁ ଟିକେ ଡକ୍ଟର ପାଖକୁ ଯିବାର ଅଛି। ଆଉ ବବିତାକୁ ଆଜି ହାପି ବାର୍ଥଡେ ଜଣାଇ ଦିଅନ୍ତୁ କମେଣ୍ଟରେ।
ମତେ ନ ଜଣାନ୍ତୁ, ଆ ପାଇଁ ଟିକେ ୱିଶ୍ କରିଦିଅନ୍ତୁ, ଇଏ ଜଲ୍ଦି ଠିକ୍ ହେଇଯାଉ।
ଆଉ ପିଲା ପାଇଁ ଟିକେ ୱିଶ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏଟା ଆସିଛି ଗୋଟେ ଗିଫ୍ଟ। ଆକ୍ଚୁଆଲି ବୋଉ ସୁମନକୁ କହି ଅର୍ଡ଼ର କରିଛି। ତ ଦେଖନ୍ତୁ କ'ଣ ଆସିଛି ନାଇକାରୁ।
କ'ଣ କାଗଜ?
Super stay mat.
କ'ଣ ଏଟା?
ଆଜ୍ଞା, ସୁଗର ଲିପଷ୍ଟିକ୍।
ବେକାରୀ ଲିପଷ୍ଟିକ୍।
Liquid lipstick red ତ ବ୍ରାଇଟ୍ ରେଡ୍। ଏଟା ହେଉଛି ପାର୍ଟି ୱେର୍। ତ thank you Suman ଆଉ ବୋଉ। ତ ଏଇଟା ଆପ୍ଲାଏ କରି ଦେଖିବା କେମିତି କ'ଣ ହେଉଛି। ଆଉ ଲେଖା ହେଇଛି ତ ସୁପର ଷ୍ଟେ ଲଙ୍ଗ ଲାଷ୍ଟିଂ। ପୁଣି ଗୋଟେ ଗିଫ୍ଟ ମିଳିଛି। ମାନେ ଆଜି ବର୍ଥଡେଟା ଏମିତି ଗୋଟେ ସ୍ପେଶିଆଲରେ ଯାଉନି, କାରଣ କ୍ରିସ୍ର ଦେହ ସେ କାନ୍ଦୁଛି ମଝିରେ ମଝିରେ, ଦେହ ପେଟ ବୋଧେ ମୋଡ଼ି ହେଉଛି। ତ ସୁମନ ତ ଦେଖିଲେ ଅନଲାଇନ୍ ଗୋଟେ ଗିଫ୍ଟ ଆସିଥିଲା, ଏବେ ଦେଇଛନ୍ତି ପଡ଼ିଶାର ଆଣ୍ଟିଙ୍କ ଝିଅ ଆରାଧନା। ତ ମନା କଲି, ତଥାପି ଦେଇଛନ୍ତି, କାରଣ କିଛି ସେଲିବ୍ରେସନ୍ ହେଉନି, ତଥାପି ଗିଫ୍ଟ ଆଣିଛନ୍ତି। ଦେଖିବା ଏଥିରେ କ'ଣ ଅଛି।
ଆଚ୍ଛା।
ଆଉ
ଆଉ ମୁଁ କ'ଣ ଦେଇଛି କିଛି କହିନ?
ଆଉ ଇଏ ତ ଦେଇଛନ୍ତି ମୋବାଇଲ ଆଉ ଲିପଷ୍ଟିକ୍ ଏସବୁ ଦେଇଛନ୍ତି, ଆଉ କ'ଣ କହିବି ଜାଣିନା।
ଜାଣିଛନ୍ତି।
ତମର ଆଉ ସେଟା ଗିଫ୍ଟ ହିସାବରେ ପଡ଼ିଲା ଆଉ ଗୋଟେ।
ତ କ'ଣ କହୁଛୁ, ଆଉ ଗୋଟେ ଗିଫ୍ଟ ନେବ ନା କ'ଣ?
ତ ଦରକାର କିଣିଦେଇ କ'ଣ। ଆରାଧନାଙ୍କର ବେଶୀ ଆଇଡ଼ିଆ, ମାନେ କାହାକୁ କ'ଣ ଭଲ ଲାଗେ, ସେ ମାନେ ଏମିତି ବହୁତ ଗିଫ୍ଟ ବି ଦେଇଛନ୍ତି ଆଗରୁ। ଯେତେବେଳେ ସେ ବୁଲିବାକୁ ଯିବେ ତାହେଲେ କିଛି ବି ଆଣି ଦିଅନ୍ତି। ଗୋଟେ ବାହାରୁଛି ନା। ମେହେନ୍ଦି, earring, clip, band, nail polish. Actually ଭାବିଥିଲି ବୋଧେ ଏ କଲର୍ ମ୍ୟାଚିଂ ଇୟରିଂ, ଆଉ ଗୋଟେ ଇୟରିଂ, ଆଉ ଗୋଟେ ଇୟରିଂ। ତ ଭଲ ଲାଗିଲା। ତ ଏତେ ସାରା ଇୟରିଂ ଆଉ ମାନେ ଯାହା ବି ସେ ବହୁତ ଦିମାଗ ଲଗାନ୍ତି, କିଏ କ'ଣ ପିନ୍ଧେ, କିଏ କ'ଣ ମାନେ ଲଗେ, ସେ ସବୁ ଭାବିକି ଦିଅନ୍ତି। ତ ସେଥିପାଇଁ ଆରାଧନା, thank you, thank you very much. ତ କିଛି ତ ସେଲିବ୍ରେସନ୍ ହେବାର ନାହିଁ, ବାସ୍ ଗିଫ୍ଟ କିନ୍ତୁ ମିଳିଯାଉଛି। ସେଲିବ୍ରେସନ୍ ହେଉନି କିନ୍ତୁ ଗିଫ୍ଟ ମିଳିଯାଉଛି। ତ ନେକ୍ସଟ ଇୟର୍ ସେଲିବ୍ରେସନ୍ ହେବ, ଏ ବର୍ଷ ସେମିତି ଯାଉ ଏ ବର୍ଥଡେଟା।
ଆର ବର୍ଷ ପୁରା ଇଏ ହବ ଗ୍ରାଣ୍ଡ, ଆର ବର୍ଷ ପୁରା ଗ୍ରାଣ୍ଡ ହବ।
ହଁ। ତ ଦେଖାଯାଉ, କାରଣ କ୍ରିସ୍ର ଦେହ ତ ଭଲ ଲାଗୁନି, ତ ମନ ବି ଭଲ ଲାଗୁନି। ମନ ଭଲ ନଥିଲେ କ'ଣ ସେଲିବ୍ରେସନ୍ ହେବ? କି ସ୍ମାଇଲ୍! ଗରମ ହେଉଛି, ଲାଇଟ୍ଟା ଲାଗିଛି ନା ପୁରା।
ତ ଏବେ ଟିକେ ଆସିଛୁ ବାହାରେ ବୁଲିବା ପାଇଁ। ପିଲା ତ ଘରେ ତ ଶାନ୍ତିରେ ରହୁନି, ଖାଲି କହୁଛି ବାହାରେ ଟିକେ ଟିକେ ବୁଲିବ ଖାଲି କହୁଛି। ଆଉ ସେମିତି ଆଜି କିଛି ସେଲିବ୍ରେସନ୍ ଆଉ ହେଲାନି। ପିଲାର ଦେହ ତ ଖରାପ ଅଛି, ସେମିତି କିଛି ଆଉ ଭଲ ଲାଗୁନି। ଫିର୍ ବି ପିଲାର ଟିକେ ଖୁସି ପାଇଁ ଗୋଟେ ଛୋଟିଆ କେକ୍ଟେ ନେଇକି ପଳେଇ ଆସିଛି। ସେଇଟା ରାତିରେ ଟିକେ କାଟିଦେବୁ। ଆଉ ତ ଯାଉଛୁ ଏବେ ଘରକୁ, ଯାଇକି କେକ୍ଟା ଟିକେ କାଟିଦେବୁ, ତାପରେ ଆର ବର୍ଷକୁ ଦେଖିବା ଆଉ।
ଆକ୍ଚୁଆଲି ଆଜିର ବର୍ଥଡେ ପ୍ଲାନିଂ କିଛି ନଥିଲା। ମୁଁ ମନା କରୁଥିଲି କେକ୍ କିଛି ଆଣିବା ପାଇଁ, କାରଣ କ୍ରିସ୍ର ଜମା ଦେହ ଭଲ ନାହିଁ। ତ ଇଏ ହିଁ ଆଣିଛନ୍ତି, ମମି କହିଲେ ଆଣିବା ପାଇଁ, ତ ଆଣି ଦେଇଛନ୍ତି। କିଛି ଇଚ୍ଛା ହଉନି ବନେଇବା ପାଇଁ, ନହେଲେ ଡ୍ରେସ୍ ବି ଅଛି, ନୂଆ ଡ୍ରେସ୍ କିଛି ପିନ୍ଧିବାର କିଛି ନଥିଲା। ତ ସକାଳେ ଯାହା ପିନ୍ଧିଥିଲି ତାହା। ନେକ୍ସଟ ବର୍ଥଡେ ଦେଖିବା। ତା ଦେହ ଜମା ବି ଏପର୍ଯ୍ୟନ୍ତ ଭଲ ହେଇନି, ତା ପେଟ ମୋଡ଼ି ହଉଛି, କିଛି ଖାଉନି ବୋଲି କିଛି ଭଲ ଲାଗୁନି ବାସ୍।
ଚିଚିଡ଼ି ଚିଚିଡ଼ି।
ହଁ, ଆଉ ମେନ୍ କେକ୍ଟା ଦେଖିଲାନି, ଚକୋଲେଟ୍ ଖାଇଦଉଥିଲା।
ଆଉ ଗୋଟେ ନା, ଆଉ ଗୋଟେ ଅଛି ନା।
ଆଉ ଗୋଟେ।
ପାଟିରେ କହି ଦେଖୁନୁ।
କଳା କଳା ହେଇଯାଇଛି ପାଟିଟା।
ପାଣି ଟିକେ ପିଇଦେ, ପାଣି ପିଇ।
ପାଣି ପିଉନି। ମୁଁ ସେତେବେଳେ ଯାହା ପିଆଇଥିଲି ଗାଡ଼ିରେ ପିଆଇଥିଲି, ଆଉ ମେଡିସିନ ଖାଇଲା ପରେ ଟିକେ।
ଏଇଟା ନେ, ଆଉ ଗୋଟେ ଅଛି ନେ।
ପାଣି ତ ଖାଇଲା ପିଉ ସିଏ, ନହେଲେ ପିଉନି ଏକା।
ନେ, ଆଉ ଗୋଟେ, ଆଉ ଗୋଟେ।
ପ୍ଲିଜ, ପାଣି ଆଣିବି, ପାଣି ଆଣିବି।
ଯା, ଖାଉଛି, ଯା, ପାଣି ଆଣିବୁ। ଯା, ଆଉ ଗୋଟେ ଆଣୁ, ଯା, ଆଉ ଗୋଟେ ଚକୋଲେଟ୍ ଆଣେ।
ଜାଣିବ।
ଖାଅ, ଏତିକି ଖାଅ।
ଯା, ପାଣି ଆଣିବୁ ଯା।
ତ ଯେମିତି ସେମିତି ତ କେକ୍ କଟିଂ ସରିଯାଇଛି, କାରଣ ମୁଁ ଆଜି କିଛି ବି ଇଚ୍ଛା ନଥିଲା। ତ କ୍ରିସ୍ ଏବେ ବି ଖାଉନି କିଛି, କିଛି ଭଲ ଲାଗୁନି। ତ ଦେଖାଯାଉ ସେ କ'ଣ ଖାଉଛି ରାତିରେ, କ'ଣ ହେଉଛି କ'ଣ ନାହିଁ। ରାତି ସାରା ତ ଶୋଉନି ଏମିତି ହିଁ 2 ଦିନ ହେଲାଣି। ଆଉ ଆଜି ସେମିତି ହିଁ ବର୍ଥଡ଼େଟା ହେଇଗଲା। ମୁଡ଼୍ କିଛି ବି ଠିକ୍ ନାହିଁ ଆଜି। ଆଉ ଜମା ଇଣ୍ଟରେଷ୍ଟ ନଥିଲା, 1% ବି ଇଚ୍ଛା ନଥିଲା କେକ୍ କଟିଂ କିଛି କରିବା, କିନ୍ତୁ ଇଏ ତ ଆଣିଦେଇଥିଲେ କେକ୍ କାଟିଲୁ, କ୍ରିସ୍ର ଖୁସି ପାଇଁ ଆଣା ହେଇଥିଲା। ଆଉ ଆଜିର ବ୍ଲଗ୍ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ, ଦୁଃଖର ସହିତ ଏଣ୍ଡ କରୁଛି। ଆଉ ରହୁଛୁ, thank you, tata, bye bye.